ବହୁଚର୍ଚ୍ଚିତ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ହତ୍ୟା ମାମଲା ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ସାମ୍ନାକୁ ଆସିଛି ଘଟଣା ଦିନର ସିସିଟିଭି ଫୁଟେଜ। ସୁଧୀର ରାସ୍ତାରେ ଯିବା ଏବଂ ଫେରିବା ବେଳେ ବୋଲେରୋ ଗାଡ଼ି ପିଛା କରିବାର ଫୁଟେଜ ସାମ୍ନାକୁ ଆସିଛି। ଏପଟେ 5 ଅଭିଯୁକ୍ତଙ୍କୁ ଜେରା ଏବଂ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରିବା ପରେ ପୁଲିସକୁ ମିଳିଛି ଅନେକ ତଥ୍ୟ। ଝିଆରୀ ନିବେଦିତା ଯାହା ଷଡ଼ଯନ୍ତ୍ର ରଚିଥିଲା, ଅଭିଯୁକ୍ତ ବୟଫ୍ରେଣ୍ଡ ସେ ସବୁକୁ ଦେଖାଇଲା। କେମିତି ଆଖି ପିଛୁଳାକେ ସୁଧୀରକୁ ବନ୍ଦୀ କରି ନେଇଥିଲେ କାଳୁ ସମେତ ଅନ୍ୟ ଅଭିଯୁକ୍ତମାନେ। ପୁଲିସ କଷ୍ଟଡିରେ ଥିବା ନିବେଦିତାଙ୍କ ଖୁନି ବୟଫ୍ରେଣ୍ଡ କାଳୁ ଆଜି ଗୋଟି ଗୋଟି କରି ସବୁକିଛି ବଖାଣିଛି। ପୁଲିସ ଆଗରେ ମାନିଛି କେମିତି ସେଦିନ ସୁଧୀରକୁ କରାଯାଇଥିଲା ଅପହରଣ। ଗୋପାଳପୁର ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ଆଜି ସରୁଛି ରିମାଣ୍ଡ ଅବଧି। ତିନିଟି ପର୍ଯ୍ୟାୟରେ ସିନ୍ ରିକ୍ରିଏସନ୍ ଏବଂ ଜେରାରେ ପୁଲିସ ହାତରେ ଲାଗିଛି ଅନେକ ତଥ୍ୟ। ଗତକାଲି ତିନିଟି ପର୍ଯ୍ୟାୟରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା। କେଉଁଠି ଆଉ କେମିତି କରିଥିଲେ ହତ୍ୟା ସେ ନେଇ ମଧ୍ୟ ଡେମୋ ଦେଖାଇଥିଲେ। ଏହାପରେ ଅଭିଯୁକ୍ତମାନେ ବ୍ୟବହାର କରିଥିବା ବନ୍ଧୁକକୁ ବୁଗୁଡ଼ାର ବାଘୁଆ ଡ୍ୟାମ୍କୁ ଫିଙ୍ଗି ଦେଇଥିବା ନେଇ ସିନ୍ ରିକ୍ରିଏସନ୍ରେ ଦେଖାଇଥିଲେ, ଯାହାକୁ ନେଇ ଅଗ୍ନିଶମ ବିଭାଗ ସହଯୋଗରେ ବନ୍ଧୁକ ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। ଏଥିରେ ପୁଲିସକୁ ଅନେକ ତଥ୍ୟ ମିଳିଛି। ଆଜି ଅଭିଯୁକ୍ତମାନଙ୍କୁ ପୁଣି ଥରେ ଜେରା କରି ସନ୍ଧ୍ୟା ସୁଦ୍ଧା ଜେଲ୍ ହାଜତକୁ ପଠାଇ ଦିଆଯିବ। ଅନ୍ୟପକ୍ଷରେ ଖୁବ୍ ଶୀଘ୍ର ଅନ୍ୟତମ ଅଭିଯୁକ୍ତ ତୁଷାର, ନିବେଦିତା ଏବଂ ଶୁଭଙ୍କ ସମେତ ଅନ୍ୟ 4 ଜଣ ଅଭିଯୁକ୍ତଙ୍କୁ ପୁଲିସ ରିମାଣ୍ଡରେ ନେବ ବୋଲି ଜଣାପଡ଼ିଛି। ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆଜି ଯେଉଁମାନଙ୍କୁ ନିଆଯାଇଥିଲା ରିମାଣ୍ଡରେ ସେ ଅଭିଯୁକ୍ତମାନଙ୍କର ଅବଧି ସରୁଛି, ଦରକାର ପଡ଼ିଲେ ସେମାନଙ୍କୁ ପୁଣି ଥରେ ରିମାଣ୍ଡରେ ନିଆଯାଇପାରେ, କିନ୍ତୁ ଅନ୍ୟ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ତାଙ୍କ ଝିଆରୀଙ୍କ ସମେତ ଆଉ 4 ଜଣ, ସେମାନଙ୍କୁ ମଧ୍ୟ ରିମାଣ୍ଡରେ ନିଆଯାଇପାରେ କି? ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ସିନ୍ ରିକ୍ରିଏସନ୍ ସମୟରେ ଅନେକ ତଥ୍ୟ ସାମ୍ନାକୁ ଆସିଛି ଏବଂ ପୋଲିସ ହାତରେ ଲାଗିଛି।
ନିହାତି ରୂପେ ସୋନାଲି, ଦେଖନ୍ତୁ, ଆଜି ସେମାନଙ୍କର ରିମାଣ୍ଡର ଅବଧି ସରୁଛି। ଏଣୁ ଆଜି ସକାଳୁ ପୁଣି ଥରେ ଶେଷ ପର୍ଯ୍ୟାୟ ଜେରା ଗୁଡ଼େଇ ତୁଡ଼େଇ ଆରମ୍ଭ ହୋଇସାରିଛି ଅଭିଯୁକ୍ତମାନଙ୍କୁ। କାରଣ ପୋଲିସ ଗତକାଲି ଯେଉଁ ସିନ୍ ରିକ୍ରିଏସନ୍ କରାଇଥିଲା ସେମାନଙ୍କ ମାଧ୍ୟମରେ, ଘଟଣାସ୍ଥଳରେ ଯେଉଁଠି ସେମାନେ ଅପହରଣ କରିଥିଲେ, ଯେଉଁଠି ସେମାନେ ହତ୍ୟା କରିଥିଲେ, ଯେଉଁଠି ସେମାନେ ବନ୍ଧୁକ ଫୋପାଡ଼ିଥିଲେ, ଯେଉଁଠି ସେମାନେ ଗଳିତ ଶବକୁ ଫିଙ୍ଗି ଦେଇଥିଲେ, ସେସବୁ ସ୍ଥାନକୁ ପୋଲିସ ସେଇ ଅଭିଯୁକ୍ତମାନଙ୍କୁ ନେଇକି ସିନ୍ ରିକ୍ରିଏସନ୍ କରିଥିଲା। ତେବେ ସେଠି ଯେଉଁ ସବୁ ତଥ୍ୟ ପାଇଛି, ସେଠୁ ଯେଉଁ ସବୁ ଏଭିଡେନ୍ସ ପାଇଛି, ତାକୁ ଆଉ ଟିକେ କ୍ରସ୍ ଚେକ୍ କରିବା ପାଇଁ ଆଜି ପୁଣି ଥରେ ପୋଲିସ ସେମାନଙ୍କୁ ଜେରା କରୁଛି। ଯୋଉଠି ଯୋଉଠି ସନ୍ଦେହ ହେଉଛି, ପୋଲିସ ପୁଣି ଥରେ ସେମାନଙ୍କୁ ପଚାରୁଛି। ତ ଯାହା ଜଣାପଡୁଛି, ଆଜି ସନ୍ଧ୍ୟା ସୁଦ୍ଧା ସେଇ ଜେରା ପ୍ରକ୍ରିୟା ସରିବ 5 ଅଭିଯୁକ୍ତଙ୍କର। ଏହାପରେ ସେମାନଙ୍କୁ ପୁଣି ଥରେ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଇ ଦିଆଯିବ। ତେବେ ଦ୍ୱିତୀୟ ପର୍ଯ୍ୟାୟ ପୁଣି ଥରେ ପୋଲିସ ଚାହିଁବ କି ଆଉ ଯୋଉ 4 ଅଭିଯୁକ୍ତ ରହିଯାଇଛନ୍ତି, ବିଶେଷ କରି ସୁଧୀରଙ୍କର ଝିଆରୀ ନିବେଦିତା, ସୁଧୀରଙ୍କର ପୁତୁରା ତୁଷାର, କୁହାଯାଉଛି ଯେ ନିବେଦିତା ହିଁ ପୁରା ଘଟଣାର ପୁରା ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ ଥିଲେ। ଏଣୁ ତାଙ୍କୁ ହୁଏତ ପୋଲିସ ପୁଣି ଥରେ ରିମାଣ୍ଡରେ ଆଣିପାରେ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ହୁଏତ ସେଇ 4 ଜଣଙ୍କୁ ଧରି କରାଯାଇପାରେ। ସେଥିରେ ନିବେଦିତାଙ୍କର ଭୂମିକା ବେଶ ଗୁରୁତ୍ୱ ବହନ କରିବ, ଏଥିପାଇଁ ଯେ ସିଏ କେମିତି କାଳୁ ସହିତ ଯୋଗାଯୋଗ କରିଥିଲେ। ଯଦିଓ ପୋଲିସ କହୁଛି ଯେ 4-5 ବର୍ଷ ହେଲା କାଳୁ ସହିତ ତାର ସମ୍ପର୍କ ରହିଥିଲା, ସିଏ ତାକୁ ଭଲ ପାଉଥିଲା, ସିଏ ତାକୁ ବିବାହ କରିବା ପାଇଁ ଚାହୁଁଥିଲା, ଯାହାକୁ କି ଦାଦା ସେଠି ପ୍ରତିବନ୍ଧକ ସାଜିଥିଲେ। ଏଣୁ ତାକୁ ରାସ୍ତାରୁ ହଟେଇ ଦେବା ପାଇଁ ଏସବୁ ଯୋଜନା କରିଥିଲା ନିବେଦିତା କାଳୁକୁ ସହାୟତାରେ। ଆଉ କାଳୁ ଅନ୍ୟ ଯୋଉ ତାର ସହଯୋଗୀମାନେ ଅଛନ୍ତି, ଯେମିତିକି ସୂର୍ଯ୍ୟ ପ୍ରତାପ ସିଂ, ଯାହାକୁ କି ସୁରତରୁ ଅଣାଯାଇଥିଲା, ସେମାନଙ୍କୁ ଧରିକି ଏ ପୁରା
ଯୋଜନା ସାମ୍ନାକୁ ଆସିପାରେ।
କରି
ଧନ୍ୟବାଦ ପ୍ରକାଶ ଆପଣଙ୍କ ସମସ୍ତ ସୂଚନା ପାଇଁ।